ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ସୁନୀଲ।
ନମସ୍କାର, ମୁଁ ମୁକେଶ। ଆଜି ଆଇପିଏଲ୍ରେ ରହିଛି ଏକ ହାଇ ଭୋଲ୍ଟେଜ୍ ମୁକାବିଲା, ଯେଉଁଥିରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ ଡେୟାରଡେଭିଲ୍ସ। ରାତି 8ଟାରେ ପୁନେର ଏମସିଏ ଷ୍ଟାଡିୟମଠାରେ ଏହି ମହାଲଢ଼େଇ ଅନୁଷ୍ଠିତ ହେବ।
ତେବେ ଯଦି ଚେନ୍ନାଇ ସୁପର କିଙ୍ଗସ୍ ଉପରେ ନଜର ପକାଇବା, ତେବେ 7ଟି ମ୍ୟାଚ୍ରୁ 5ଟି ବିଜୟ ସହ ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଦିଲ୍ଲୀ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦଳକୁ ଏକ ଜବରଦସ୍ତ ଝଟକା ଲାଗିଛି। ପେସ୍ ବାହିନୀର ମଙ୍ଗ ସମ୍ଭାଳୁଥିବା ଦୀପକ ଚହର ଆହତ ହୋଇ 2 ସପ୍ତାହ ପାଇଁ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ଦଳର ଅଧିକାଂଶ ଖେଳାଳି ଏବେ ଫର୍ମକୁ ଫେରିଛନ୍ତି। ଖାସ କରି ରାଇନା ଓ ଧୋନି ଫର୍ମକୁ ଫେରିବା ଦଳକୁ ଟିକିଏ ଆଶ୍ୱସ୍ତ କରିଛି। ଧୋନି ଶେଷ ଆଡ଼କୁ ଯେଉଁଭଳି ଭାବେ ଆକ୍ରମଣାତ୍ମକ ବ୍ୟାଟିଂ କରୁଛନ୍ତି, ତାହା ଦିଲ୍ଲୀ ପାଇଁ ଚିନ୍ତାର କାରଣ ପାଲଟିପାରେ। ସବୁଠୁ ବଡ଼ କଥା ହେଲା, ଆଇପିଏଲ୍ ଇତିହାସରେ ଦିଲ୍ଲୀ ବିପକ୍ଷରେ ସର୍ବାଧିକ ୱିକେଟ୍ ନେଇଥିବା ଭଜି ଚଳିତ ଥର ଚେନ୍ନାଇ ପକ୍ଷରୁ ଖେଳୁଛନ୍ତି। ତେଣୁ ଆଜି ଧୋନି ଓ ଭଜିଙ୍କ ଉପରେ ସମସ୍ତଙ୍କର ନଜର ରହିବ। ତେବେ ଦଳର ପ୍ରାରମ୍ଭିକ ଯୋଡ଼ି ଭଲ ଆରମ୍ଭ କଲେ ଚେନ୍ନାଇ ଏକ ବଡ଼ ସ୍କୋର ଛିଡ଼ା କରିପାରିବ। ଚେନ୍ନାଇର ବ୍ୟାଟିଂ ଭାର ରାଇନା, ୱାଟସନ ଓ ଅମ୍ବାତି ରାଇଡୁଙ୍କ ଉପରେ ନିର୍ଭର କରିବ। ସେହିଭଳି ବୋଲିଂର ଭାର ସମ୍ଭାଳିବେ ହରଭଜନ ସିଂ ଓ ଶାର୍ଦୁଲ ଠାକୁର। ହୋମ୍ ଗ୍ରାଉଣ୍ଡରେ ଖେଳୁଥିବାରୁ ଚେନ୍ନାଇର ପଲ୍ଲା ଭାରି ରହିବ। ତେବେ ଯଦି ଚେନ୍ନାଇ ସୁପର କିଙ୍ଗସର ସମ୍ଭାବ୍ୟ ଦଳ ଉପରେ ଆମେ ନଜର ପକାଇବା, ତେବେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ Ambati Rayudu, Suresh Raina, Ravindra Jadeja, Shane Watson, Sam Billings, Bravo, Harbhajan Singh, Mark Wood, Shardul Thakur ଓ କର୍ଣ୍ଣ ଶର୍ମା ସ୍ଥାନ ପାଇପାରନ୍ତି।
ସେପଟେ ଯଦି ଦିଲ୍ଲୀ ଡେୟାରଡେଭିଲ୍ସ ଦଳ ଉପରେ ଆମେ ନଜର ପକାଇବା, ତେବେ ଗତ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା। ତେବେ ପୂର୍ବ ମ୍ୟାଚ୍ରେ ନିଜ ପରାଜୟ ଧାରାରେ ବ୍ରେକ୍ ଲଗାଇଥିବା ଦିଲ୍ଲୀ ଡେୟାରଡେଭିଲ୍ସ ଆଜି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ଆଜିର ମ୍ୟାଚ୍ ଜିତି ଟୁର୍ଣ୍ଣାମେଣ୍ଟରେ ପୁଣି ଥରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ରହିଛି ଦିଲ୍ଲୀ। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଦିଲ୍ଲୀର ଭାଗ୍ୟ ପରିବର୍ତ୍ତନ ହୋଇଛି। ପୂର୍ବ ମ୍ୟାଚ୍ରେ ଶକ୍ତିଶାଳୀ କୋଲକାତାକୁ ହରାଇଥିବାରୁ ଖେଳାଳିଙ୍କ ମନୋବଳ ବୃଦ୍ଧି ପାଇଛି। ତେବେ ଆଜିର ମ୍ୟାଚ୍ ଜିତିବାକୁ ହେଲେ ଖୋଦ୍ ଅଧିନାୟକ ଶ୍ରେୟସ ଆୟରଙ୍କୁ କୋଲକାତା ବିପକ୍ଷ ମ୍ୟାଚ୍ ଭଳି ଏକ ବଡ଼ ଇନିଂସ ଖେଳିବାକୁ ପଡ଼ିବ। ସେଭଳି ଯୁବ ତାରକା ପୃଥ୍ୱୀ ଶଙ୍କ ଠାରୁ ଏକ ଦମଦାର ଇନିଂସର ଆଶା ରଖିଛି ଦିଲ୍ଲୀ ଡେୟାରଡେଭିଲ୍ସ। କୋଲକାତା ବିପକ୍ଷରେ ପୃଥ୍ୱୀ ଶୋ ଯେଉଁଭଳି ପ୍ରଭାବୀ ପ୍ରଦର୍ଶନ କରିଛନ୍ତି, ତାହା ଚେନ୍ନାଇ ପାଇଁ ସତର୍କ ଘଣ୍ଟି। ସେଭଳି ଦଳକୁ ବଡ଼ ସ୍କୋର କରିବାକୁ ହେଲେ ରିଷଭ ପନ୍ତ ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ମଧ୍ୟକ୍ରମରେ ଧୁଆଁଧାର ଇନିଂସ ଖେଳିବାକୁ ପଡ଼ିବ। ଏହା ସହ ଚେନ୍ନାଇର ରନ୍ ଗତିରେ ଅଙ୍କୁଶ ଲଗାଇବାକୁ ହେଲେ ଲିଆମ୍ ପ୍ଲଙ୍କେଟ୍ ଏବଂ ଟ୍ରେଣ୍ଟ ବୋଲ୍ଟଙ୍କୁ ପ୍ରଭାବୀ ପ୍ରଦର୍ଶନ କରିବାକୁ ପଡ଼ିବ। ପୂର୍ବ ମ୍ୟାଚ୍ରେ ବିଜୟୀ ହୋଇଥିବାରୁ ଆଜି ବିନା ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇପାରେ ଦିଲ୍ଲୀ ଡେୟାରଡେଭିଲ୍ସ। ଯଦି ଦିଲ୍ଲୀ ଡେୟାରଡେଭିଲ୍ସର ସମ୍ଭାବ୍ୟ ଦଳ ଉପରେ ଆମେ ନଜର ପକାଇବା, ତେବେ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ Rishabh Pant, Prithvi Shaw, Glenn Maxwell, Colin Munro, Vijay Shankar, Rahul Tewatia, Liam Plunkett, Amit Mishra, Trent Boult ଏବଂ ଅଭେଶ ଖାନ ଆଜି ମ୍ୟାଚ୍ରେ ସ୍ଥାନ ପାଇପାରନ୍ତି।
ତେବେ ଗତକାଲି ଆଇପିଏଲ୍ ପ୍ରଥମ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏକ ରୋମାଞ୍ଚକର ମୁକାବିଲା। ପୁଣି ଥରେ ବୋଲିଂର ଜଲବା ଦେଖାଇଥିଲା ସନରାଇଜର୍ସ ହାଇଦ୍ରାବାଦ। ହାଇଦ୍ରାବାଦ ବୋଲରଙ୍କ ଶାଣିତ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲା ରାଜସ୍ଥାନ ରୟାଲ୍ସ। ହୋମ୍ ଗ୍ରାଉଣ୍ଡରେ ରାଜସ୍ଥାନକୁ ପରାସ୍ତ କରି ଦମ୍ ଦେଖାଇଥିଲା ହାଇଦ୍ରାବାଦ ଟିମ୍। ଲୋ ସ୍କୋରିଂ ମ୍ୟାଚ୍ରେ ରାଜସ୍ଥାନକୁ 11 ରନ୍ରେ ପରାସ୍ତ କରି ପଏଣ୍ଟ ତାଲିକାର ଶୀର୍ଷକୁ ଉଠିଛି ହାଇଦ୍ରାବାଦ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ନିର୍ଦ୍ଧାରିତ ଓଭରରେ ମାତ୍ର 151 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପ୍ରଥମରୁ ଶିଖର ଧୱନଙ୍କ ୱିକେଟ୍ ହରାଇଥିଲେ ମଧ୍ୟ ପରେ ଅଧିନାୟକ କେନ୍ ୱିଲିୟମସନ୍ ଓ ଆଲେକ୍ସ ହେଲ୍ସ ପାଳି ସମ୍ଭାଳିଥିଲେ। ୱିଲିୟମସନ୍ 43ଟି ବଲ୍ରୁ 7ଟି ଚୌକା ଓ 2ଟି ଛକା ବଳରେ 63 ରନ୍ କରିବାକୁ ସକ୍ଷମ ହୋଇଥିଲେ। ତେବେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନଙ୍କ ବିଫଳତା ଯୋଗୁଁ ଦଳ ମାତ୍ର 151 ରନ୍ରେ ସୀମିତ ରହିଥିଲା। 152 ରନ୍ର ଟାର୍ଗେଟକୁ ରାଜସ୍ଥାନ ବେଶ୍ ସହଜରେ ହାସଲ କରିନେବ ବୋଲି ରାଜସ୍ଥାନ ରୟାଲ୍ସର ଫ୍ୟାନ୍ମାନେ ଆଶା ବାନ୍ଧିଥିଲେ। କିନ୍ତୁ ହାଇଦ୍ରାବାଦର ଶକ୍ତିଶାଳୀ ବୋଲିଂ ଲାଇନ୍ ଅପ୍ ଆଗରେ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ କରିଥିଲା ରାଜସ୍ଥାନ ରୟାଲ୍ସ। ଅଧିନାୟକ ରାହାଣେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ମଧ୍ୟ ଦଳ ବିଜୟ ଲକ୍ଷ୍ୟଠାରୁ 11 ରନ୍ ପଛରେ ରହିଯାଇଥିଲା। ଖାସ କରି ସନ୍ଦୀପ ଶର୍ମା ଓ ସିଦ୍ଧାର୍ଥ କୌଲ କଞ୍ଜୁସ ବୋଲିଂ କରି ରାଜସ୍ଥାନର ରନ୍ରେ ଅଙ୍କୁଶ ଲଗାଇଥିଲେ। ଲଗାତାର 3ଟି ଲୋ ସ୍କୋରିଂ ମ୍ୟାଚ୍ରେ ବିଜୟୀ ହୋଇ ନିଜର ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ ଦେଖାଇଛି କେନ୍ ୱିଲିୟମସନଙ୍କ ଟିମ୍। ପ୍ରଥମ 3ଟି ମ୍ୟାଚ୍ରେ ଦଳକୁ ବ୍ୟାଟ୍ସମ୍ୟାନ୍ ମାନେ ବିଜୟୀ କରାଇଥିବା ବେଳେ ଶେଷ 3ଟି ମ୍ୟାଚ୍ରେ ବୋଲରମାନଙ୍କ ଜଲବା ଦେଖିବାକୁ ମିଳିଥିଲା। ତେବେ 63 ରନ୍ର ଦାୟିତ୍ୱପୂର୍ଣ୍ଣ ଇନିଂସ ପାଇଁ ୱିଲିୟମସନଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ କରାଯାଇଥିଲା। ତେବେ ଯଦି ସନରାଇଜର୍ସ ହାଇଦ୍ରାବାଦ ଓ ରାଜସ୍ଥାନର ଦଳୀୟ ସ୍କୋର ଉପରେ ଆମେ ନଜର ପକାଇବା, ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 151 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଉ 152 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ରାଜସ୍ଥାନ ରୟାଲ୍ସ ହାଇଦ୍ରାବାଦର ବୋଲିଂ ଆଗରେ ଆତ୍ମସମର୍ପଣ କରିବା ସହ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 140 ରନ୍ ସଂଗ୍ରହ କରିଥିଲା। ଆଉ ଏ ମ୍ୟାଚ୍ରେ ବାଜି ମାରି ନେଇଥିଲା ସନରାଇଜର୍ସ ହାଇଦ୍ରାବାଦ।
ତେବେ ଗତକାଲି ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ ଥିଲା ଏକ ରୋମାଞ୍ଚକର ମ୍ୟାଚ୍, ଯେଉଁଥିରେ ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟ୍ରେ ପରାସ୍ତ କରିଥିଲା କୋଲକାତା ନାଇଟ୍ ରାଇଡର୍ସ।
ତେବେ ବାଙ୍ଗାଲୋର ଦଳର ବୋଲିଂ ବିଫଳତା ପୁଣି ଥରେ ପଦାରେ ପଡ଼ିଛି। ତେବେ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବାଙ୍ଗାଲୋର ଅଧିନାୟକ ବିରାଟ କୋହଲିଙ୍କ ଦମଦାର ଅର୍ଦ୍ଧଶତକୀୟ ଇନିଂସ ବଳରେ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲା। ତେବେ ତାରକା ଖେଳାଳି ଏବି ଡିଭିଲିୟର୍ସ ଭୂତାଣୁ ଜ୍ୱର ପାଇଁ ଏହି ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ଜବାବରେ କୋଲକାତା ପ୍ରଥମରୁ ହିଁ ଜବରଦସ୍ତ ବ୍ୟାଟିଂ ଆରମ୍ଭ କରିଥିଲା। ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଲିନ୍ଙ୍କ ଅପରାଜିତ 62 ରନ୍ ସହ ଶୀର୍ଷ 4 ଜଣ ବ୍ୟାଟ୍ସମ୍ୟାନମାନଙ୍କ ସଫଳତା ଲାଗି ଦଳ 5ଟି ବଲ୍ ଥାଇ ବିଜୟ ହାସଲ କରିନେଇଥିଲା। ତେବେ ମ୍ୟାଚ୍ରେ ବର୍ଷା ବାଧକ ସାଜିଥିଲେ ମଧ୍ୟ ଏହାଦ୍ୱାରା କୌଣସି ଓଭର କଟାଯାଇନଥିଲା। ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକୀୟ ପାଳି ପାଇଁ କ୍ରିସ୍ ଲିନ୍ଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ କରାଯାଇଥିଲା। ନିଜ ଅଷ୍ଟମ ମ୍ୟାଚ୍ରୁ ଚତୁର୍ଥ ବିଜୟ ସହ କୋଲକାତା ନାଇଟ୍ ରାଇଡର୍ସ ଏବେ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ସେହିଭଳି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜ 7ଟି ମ୍ୟାଚ୍ରୁ ମାତ୍ର 2ଟି ବିଜୟ ଏବଂ 5ଟି ପରାଜୟ ସହ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଛି। ତେବେ ଯଦି ମ୍ୟାଚ୍ର ଦଳୀୟ ସ୍କୋର ଉପରେ ନଜର ପକାଇବା, ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 4ଟି ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲା। ତେବେ 176 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା କୋଲକାତା ନାଇଟ୍ ରାଇଡର୍ସ 5ଟି ବଲ୍ ବାକି ଥାଇ 19 ଓଭର ଗୋଟିଏ ବଲ୍ରୁ ଆବଶ୍ୟକୀୟ ରନ୍ ହାସଲ କରିନେଇଥିଲା। ତେବେ ଚଳିତ ଆଇପିଏଲ୍ରେ ଆଜି ପ୍ରଥମ ଥର ପାଇଁ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ ଡେୟାରଡେଭିଲ୍ସ। ରାତି 8ଟାରେ ଏହି ମହାଲଢ଼େଇ ଅନୁଷ୍ଠିତ ହେବ। ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।